କରିବୁ ନା ଆଉ ଜାଣିନି, ଖାଲି ମିଛୁଟା କହୁଛି ମତେ ଆସିବ, ମତେ ଆସିବ, ପୋଡ଼ି ପାଡ଼ିକି ଥୋଇଥିବ।
ଆମେ ଆସିକି ଅର୍ଡ଼ର କଲୁ 2ଟା ଲେମନ୍ ଟି, ଆଉ ଏଠି 165 ପ୍ରକାର।
ନାଇଁ, ଏଇଟା ମୁଁ ଠିଆ ହେଇଥିଲି ସେ ବାଲକୋନିରେ, ଏଇଟା ପଛପଟ ବାଲକୋନି।
ନିଜ ଆଡ଼ୁ ସେ ବାଛିକି ନେବି ପିସ୍। ଦେଖ ମାଲଟା କେମିତିଆ ମହୁ, ଜୁମ୍ କର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମର ପୂର୍ବ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ୟା ପୂର୍ବ ଥର ତ ଭିଡ଼ିଓ ଆସିନଥିଲା, କାହିଁକିନା ଏ ଘର କାମରେ ବହୁତ ବ୍ୟସ୍ତ, ଆଉ ଭିଡ଼ିଓ ଏଡ଼ିଟ୍ କରିବା ଇଏ କରିବା ଟିକେ ପ୍ରୋବ୍ଲେମ୍ ହେବ, ମୁଁ ଆଗରୁ ମଧ୍ୟ କହିଥିଲି। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ କହି ରଖେ, ଏବେର ଟାଇମ୍ ହେଲାଣି ସକାଳ 8:30। ଆମ ୟୁ ବି ସକାଳୁ କାନ୍ଦୁଛି ନା ବାବା ବୁଲିବ ବୋଲି। ଦେଖ ଏଇଠି ଶାନ୍ତ ହେଇକି ବସିଛି, ବାହାରକୁ ଆସିଛି ବୋଲି। ତ ଚାଲନ୍ତୁ ଯାହା ଯାହା କରୁଛି ଆପଣମାନଙ୍କ ସହ ସେୟାର କରିବା। ବାବା ଭାଇକୁ ଫୋନ୍ କରିଥିଲି, ବାବା ଭାଇ ଆସୁଛି। ଟିକେ ଗୋଟେ ଚାହା, ଏମିତିଆ ଚାହା ଦୋକାନକୁ ଯିବା ଯେଉଁଠିକି 100 ପ୍ରକାରର ଚାହା ମିଳେ, ଯେଉଁଟାକି CRP ପାଖରେ ଅଛି। ମୁଁ ଆପଣମାନଙ୍କୁ ଗଲେ ସେଇଠି ଦେଖେଇବି। ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓ ଟିକେ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ବାବା ଭାଇ ଆସିକି ପହଞ୍ଚିଗଲେଣି। ଆଜି ଆମେ ଆପଣମାନଙ୍କୁ ନେଇକି ଯିବୁ ଗୋଟେ ଖୁବ୍ ସୁନ୍ଦର ଜାଗା ଯେଉଁଠି ମିଳେ ପାଖାପାଖି 100 ପ୍ରକାରର ଚାହା, 150 ପ୍ରକାର।
150 ଟଙ୍କା।
ଆପଣମାନଙ୍କୁ ଦେଖେଇବୁ। ଆଉ ଯେଉଁମାନେ ତ ଏଇ ଆଖାପାଖି ରହୁଥିବେ, 8 ନମ୍ବର ନୟାପଲ୍ଲୀ CRP, ସେମାନେ
9 ନମ୍ବର।
ସମସ୍ତେ ଜାଣିଛନ୍ତି। ଆଉ ରାମଭାଇ ଟି ଷ୍ଟଲ୍,
ରାମଭାଇ।
ବାବାଇର ଫୋନ୍ ଆଇଲା। ତ ଚାଲନ୍ତୁ ଯିବା। ଆଉ ସେ ପହଞ୍ଚିଗଲୁ CRP Priyadarshini ମାର୍କେଟର ଅପୋଜିଟ୍ ସାଇଡ଼୍ରେ। ଆଉ ଭାଇନା ବଢ଼ିଆ ଛେପ ପକଉଛନ୍ତି, ପୁରା ଉପରେ ପଡ଼ିଥାନ୍ତା।
ପୁଚ୍ କରିଦେଲେ ପୁଚ୍।
ହଁ, ଏଇ ଯେଉଁ ଅମୃତା କମ୍ପ୍ଲେକ୍ସ ଅଛି ତା ସାଇଡ଼୍ରେ ଏଇଠି ଆସିବେ, ଦେଖିବେ। ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଯେଉଁମାନେ ନ ଜାଣିପାରେ ପଚାରିଦେବେ ରାମ ଭାଇ ଚା ଦୋକାନ କେଉଁଠି। ଏଠି ସବୁ ଭେରାଇଟିର ଚାହା ମିଳେ। ସେ ଲିଷ୍ଟଟା ଦେଖେଇଦେବି କେତେ ଭେରାଇଟି। ଚାଲନ୍ତୁ। ଆରେ ଏତେ ବଡ଼ ମେନୁ ଯେ ପଢ଼ି ହେବନି ସବୁ, ବୁଝିଲୁ।
ଆଉ ଗୋଟେ ଲେମନ ଦିଅ। ହଁ, କଣ ପ୍ରକାର ଚା?
100 କେତେ ପ୍ରକାର, 150 ପ୍ରକାର ଚା।
165, 160। ରାମ ଭାଇକି ପଚାରିଲେ ରାମ ଭାଇ ବି କହିବେ। ରାମ ଭାଇ କେତେ ଗୋଟେ। ହ୍ୟାଲୋ,
ତ ଆମେ ଆସିକି ଅର୍ଡ଼ର କଲୁ 2ଟା ଲେମନ୍ ଟି, ଆଉ ଏଠି 165 ପ୍ରକାର Garuda Govinda water, Muchukundi water, caramel tea, Darjeeling tea, Assam regular tea, Taj Mahal tea. 165।
ଏତେ କହିହେବନି ଏବେ।
ଆଉ ଏତେ କହିହେବନି, ଆସିକି ପିଅ।
ୱାଇନ୍ ଟି ବି ଅଛି। ଯାହାକୁ ନିଶା ଦରକାର ସେ ଆସିକି ୱାଇନ୍ ଟି ପିଇ ପାରିବ।
ହଁ, ତୁ ଯାଇଲୁ ବାବା, ଆମର ଆସିଗଲା ସୁନ୍ଦର ଲେମନ୍ ଟି। ଲେମନ୍ ଟି ଆସିଯାଇଛି। ଆଉ ବାବାଙ୍କ ହେଲମେଟ୍ ସେ ଭାଇ ପିନ୍ଧିଛନ୍ତି, ଦେଖିପାରୁଥିବେ ଏଇଠି।
ଭାଇନା, ମୋ ହେଲମେଟଟା ଦଉନା। ଭାଇନା, ମୋ ହେଲମେଟଟା ଦଉନା। ମୋ ହେଲମେଟଟା ଦଉନା, ତମେ ନେଇଯାଇଛ ମୋ ଗାଡ଼ିରୁ ଚୋରି କରିକି।
ଲେଖା ହେଇଛି ବାବୁ ତ
ବାବୁ ଲେଖା ହେଇଛି ପଛପଟେ।
ଭଲ ଅଛି, ଲେଖିଦବା ତଳେ।
ଭାଇନା, ମୋ ହେଲମେଟ ପିନ୍ଧିଛ, ମୁଁ ଦେଇଦେଇଛି 30 ଟଙ୍କା ଭଡ଼ା। 30 ଟଙ୍କା ଭଡ଼ା ଦେଇଦବ।
30 ଟଙ୍କା ହେଲମେଟ୍ ଭଡ଼ା ମାଗିଲାଣି। ତ ବର୍ତ୍ତମାନ ଆମେ ଟିକେ ଚାହାଟା ପିଇ ଦେଇକି ଯିବା। ଆମେ ରିସ୍କରେ ବସୁଛୁ ଏଠି, ମେଣ୍ଟେନାନ୍ସ ହେଉଛି, ରିସ୍କରେ ବସୁଛୁ। ଫୁଙ୍କି ଫୁଙ୍କି ପିଇରେ ବାବା।
ମୁଁ ସଦାବେଳେ ଲେମନ ଟି।
ଓହୋ, ଦୀର୍ଘାୟୁ ବାବା। ନିଜକୁ ନିଜେ ସକାଳୁ ଏଇ ଯଦି ଲେମନ୍ ଟିଟା ପିଇବ, ପୁରା ଗୋଲମରିଚ ଫୋଲମରିଚ ପଡ଼ିକି ପୁରା ନିଆଁ ବାହାର କରିଦେବ ଆଖିରୁ।
ଘାଇଁ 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 ଘାଇଁ।
ହଁ, ପୁରା ନିଆଁ ବାହାର କରିଦେବ, ପୁରା ବଢ଼ିଆ, ପୁରା ଫ୍ରେଶ୍ ଲାଗିବ। ଆ ଦେହରେ ତୁଳସୀ ପତ୍ର, ମହୁ, ଅଦା ସବୁ ପଡ଼ୁଛି। ବର୍ତ୍ତମାନ ବାବୁନି ଆସି ପହଞ୍ଚି ଯାଇଛନ୍ତି ଆମ ଘରଟି। ଏଇଠିକି ଆସ, ଟିକେ ପାଖକୁ ଆସ, ଗୋଟେ ଜିନିଷ ପଚାରିବାର ଥିଲା ଆପଣଙ୍କୁ। ଶୁଣୁନ ରେ, କେମିତିଆ ମାଇଁ ହେଲେ ତୋର ହବ? ମାଇଁ ମାଉସୀ ଧରିକି ମାଇଁ ନୁହଁ ମାଉସୀ। ତୁ ଦେଖିଲୁ ମାଇଁକୁ? ହଁ, ଦେଖିଲୁ ସୁନ୍ଦରଟା
ମାଉସୀ ଦେଖିଲି। ମାଉସୀ ଦେଖିଲି।
ଡରିକି କହୁଛି ହେଲା।
ଡରି କହୁଛି। ମାନେ କଣ ବାବୁ ଶୁଣୁ, ଜିତୁ ତାହେଲେ କଣ ଜିତୁ ତା ଭଉଣୀ ସହିତ କଥା ହଉଥିଲା?
ଛାଡ଼, ଛାଡ଼, ଛାଡ଼।
ଜିତୁ ଗୋଟେ ଭଉଣୀ ସହିତ କଥା ହଉଥିଲା ସାଙ୍ଗ ସାଙ୍ଗରେ, ଝିଅଟା
ସାଙ୍ଗ ସାଙ୍ଗରେ।
ଓହୋ, ପୁରା ଟ୍ରେଣ୍ଡ ହେଇଛି ଆଉ ପୁରା ଟ୍ରେଣ୍ଡ ହେଇଛି।
ପୁରା ଟ୍ରେନିଂ ଦେଇଛି ତ ମାମୁଁ ନା ରେ। ଓ ଯା, ଲଗେଇଦେଲା।
ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ମୋର ଯାଇକି ଟାଇମ୍ ମିଳିଲା ଭିଡ଼ିଓ ବନାଇବା ପାଇଁ। ମୋ ହେଟା କାନ୍ଦିଲାଣି। ପୁଅକୁ ଗାଧେଇଲି, ତାପରେ ତେଲ ଫେଲ ଲଗେଇଲି, ତାପରେ ପୂଜା କଲି, ପୂଜା କରି ଆସିଲି। ଏବେ ରୋଷେଇ କରିବି। କାଟି ଦେଇଛି, ଏବେ ରୋଷେଇ କରିବି। ମୁଁ କହିଲି ଭିଡ଼ିଓ କଥା ଭୁଲି ଯାଇଥିଲି। ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା, କ'ଣ କ'ଣ କରୁଛି। ଆଉ ପୁଅକୁ ତ ଗାଧୋଇଲା ବେଳେ ଆଉ ଭିଡ଼ିଓ କରିପାରିଲିନି, କାରଣ ମୁଁ ନିଜେ ଏତେ କଷ୍ଟରେ ତାକୁ କଲା ବେଳକୁ ଭିଡ଼ିଓ ଏପଟେ କରିପାରିବିନି। ଆଉ ପୂଜା ଫୂଜା ସବୁ ସରିଯାଇଛି। ତରକାରୀଟା କରିସାରିକି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ। ଗାଧୁ ଗାଧୁ କଲି ନା ବାବା, ନୂଆ ଡ୍ରେସ୍ ପିନ୍ଧିନି, ପୁରୁଣା ଡ୍ରେସ୍ ପିନ୍ଧିଛି କି? ମୋ ପୁଅ ଏବେ ଗାଧେଇଛି, ତାର କଳା ଫଳା କିଛି ଲଗେଇନି, ଖାଲି ତେଲ ଲଗେଇ ଦେଇଛି। ଆଉ ଟିକେ ପରେ ଲଗେଇଦେବି। ଆଉ ତାର ପୁଅକୁ ଏଠି ଜଗିଛି। ଚାଲନ୍ତୁ ଚାଲନ୍ତୁ, ମୁଁ ରୋଷେଇ କରିଦିଏ। ଟାଇମ୍ ବହୁତ ଲେଟ୍ ହେଇଗଲାଣି, 12:30 ହେଇଗଲାଣି। ମୁଁ ତରକାରୀ ଏପର୍ଯ୍ୟନ୍ତ କିଛି କରିନି, ଭାତ ବସାଇଛି, ତରକାରୀ ହେଇନି ଏପର୍ଯ୍ୟନ୍ତ। ମସଲାଟା ଆଗ ବାଟିକି ତାପରେ ମସଲା ପାଇଁ ଇନଗ୍ରିଡ଼ିଏଣ୍ଟ ରେଡ଼ି ଅଛି। ମୁଁ ଆଜି କରୁଛି ପୋଟଳ କଷା। ଚାଲନ୍ତୁ କରିବା ପୋଟଳ। ଆକ୍ଚୁଆଲି ମୁଁ ଗ୍ରାଇଣ୍ଡର କେବେ ଚଲାଇନି, ମୋତେ ଡର ଲାଗେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଟ୍ରାଏ କରିଛି ଗ୍ରାଇଣ୍ଡର ଚଲାଇବା, ନହେଲେ ମୁଁ ଯିଏ ହେଲେ ବି ବାଟି ଦେଇଥାନ୍ତି ଅଲରେଡ଼ି। ଚାଲିଛି କଷା, ସେପଟେ ଭଜା। ଆଜି ମତେ ଟିକେ ଇଚ୍ଛା ହଉଛି ଦହି ବାଇଗଣ ଖାଇବା ପାଇଁ, କାରଣ ମୁଁ ଏ ଆସିକି ପହଞ୍ଚିଗଲା ଏବେ।
ମୁଁ କହିଲି ବାହାରେ ଆକ୍ଚୁଆଲି ଖାଇଥାନି, କହିଲା ମୁଁ ଟିକେ ଆଜି କରିଦେବି ଗୋଟେ ବଢିଆ ପୋଟଳ ରସାଟେ।
କଷା ରସା କିଏ?
ରସା ଯୋଉଟା ପଡେ ଚାରମଗଜ ଆଉ କାଜୁ, ସେଟାକୁ ରସା କୁହନ୍ତି।
ହଁ,
ହେଲା।
ତ ଏଇଠି ପୋଟଳ ଭଜା ଆଉ ଦହି ତ ଏତିକି ଥିଲା, ମୁଁ ତାକୁ ଦହି ଆଣିବା ପାଇଁ ପଠେଇଛି। ଆଜି ଟିକେ ମୁଁ ବହୁତ ଦିନରୁ ଇଚ୍ଛା ହଉଛି ମତେ ଯୋଉ ଦହି ବାଇଗଣ ଖାଇବା ପାଇଁ। ମୁଁ ଘରେ ମୋ ମାମା ଯେମିତି କରେ ମତେ ସେମିତି ଦହି ବାଇଗଣ ଦରକାର, ସେଇପାଇଁ ମୁଁ ଭାବିଛି ଆଜି ନିଜେ ବନେଇକି ଖାଇବି। ହଁ, ଏଇଟା ଭଜା ସରିଗଲା। ଆଉ ଟିକେ ଏଇଟା ନଥିଲା ନା, ମୁଁ ଏବେ ୟାଙ୍କୁ ଆଣ କରେଇଲି ଚାରମଗଜ ପେଷ୍ଟଟା, ଏଇଟା ଟିକେ ଦେଇଦବା।
ପେଷ୍ଟ ଆଣିଲେ ନା ଚାରମଗଜଟା ପେଷ୍ଟ ହେଲା?
ପେଷ୍ଟ ହେଲା।
ଏଇଟା ଟିକେ ଏନହାନ୍ସ କରେ। ଆଉ ଯଦି ବଟର ମସଲା ଟାଇପର ଲାଗିବ। ପୋଟଳ କଷା ନୁହଁ, ଏଇଟା ରସା।
ରସା।
କଷା ହଉଛି ଖାଲି ମସଲାଟା, ଏଇଟା ହଉଛି ପୋଟଳ ରସା। ଆଉ କୋଉମାନେ ଖାଇବେ କମେଣ୍ଟ କରିକି କୁହନ୍ତୁ।
ଆଉ ଦହି ବାଇଗଣ ବି ହେବ ଟିକେ। ମୋ ପୋଟଳ ତରକାରୀ ହେଇଗଲା। ଆଉ ଏପଟେ ମୁଁ ବାଇଗଣ ଭାଜି ଦେଇଛି ଦହି ବାଇଗଣ ପାଇଁ, ଆଉ ଦହିର ଇନଗ୍ରିଡ଼ିଏଣ୍ଟ ରେଡ଼ି କରିଦେଇଛି। ଆଉ ଏଇ ପୋଟଳ ତରକାରୀଟା ମୁଁ ଟିକେ ସେ ଯୋଉ କୋଉ ବାଲା ପୋଟଳ କରିଛି ଜାଣିଛ?
କୋଉ
ସେଇ ଯୋଉ ଭଜି।
ଭଜି। ସେଥିପାଇଁ ମୁଁ ବାହାରେ ଖାଇନି କି ବ୍ରେକଫାଷ୍ଟ ବି କରିନି, ସେମିତି ଆସିଛି ଘରୁ। ଖାଲି ଗୋଟେ ପେପର ବୋର୍ଡ ପିଇଛି, ଖାଲି ଅପେକ୍ଷା କରୁଛି କେତେବେଳେ ସରିବ, ଖିଆ ହବ, ଦେଖିବା ରିଭ୍ୟୁ ଦେବା କ'ଣ କରୁଛି। ଆଉ
ତରକାରୀ ହେଇଯାଇଛି। ଆଉ ପୋଟଳ ତରକାରୀ ଦେଖାଉଛି, ରଖନ୍ତୁ ପୋଟଳ ତରକାରୀ। ଆଉ ଏବେ କସ୍ତୁରୀ ମେଥି ପକେଇଦେଲି, ଟିକେ ଫୁଟେଇ ଦିଏ। ଟିକେ ଝୋଳ, ଯେହେତୁ ଝୋଳ ଭଳିଆ ହେଇଛି ତ ଡାଲି ସେଟା ଅଳ୍ପ କରାହେଇଛି। ଆଉ ତାର ଧନିଆ ପତ୍ରଟା ପକେଇଦେବି, ଯିବି। ଆଉ ସରିଲା ରୋଷେଇ, ଫାଇନାଲି ରୋଷେଇ ସରିଲା। ପୁରା ଝାଳନାଳ ହେଇଗଲାଣି ଗରମରେ, କାରଣ ଏପଟଟା ପୁରା ବହୁତ ପଛ ଘରଟା ନା, ଏଇଠୁ ଦେଖୁନାହାନ୍ତି କେମିତି ପଛ ଘରଟା, ସେଥିପାଇଁ ଏପଟେ ବହୁତ ଗରମ ଲାଗେ, ବହୁତ ହିଁ ଗରମ ଲାଗେ। ଏଠି ଏବେ ଖାଇବୁ ଭାତ। କେମିତି ଅଛି?
ରାଗ ଖାଇଦେଲି ଲଙ୍କା ତ।
ହଁ ହଉ।
ବାପା, ଭେରି ଗୁଡ୍ ଆଫ୍ଟରନୁନ୍ କହିଥିଲୁ ସମସ୍ତଙ୍କୁ। ବାପା, କେତେଟା ଡ୍ରେସ୍ ସକାଳୁ ଚେଞ୍ଜ କରୁଛ? 5ଟା ନା 6ଟା ଚେଞ୍ଜ ହେଲାଣି ବୋଧେ। ହସ ତ। ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଦେଖିପାରୁଥିବେ ମୋ ପୁଅକୁ କିନ୍ତୁ ଷଣ୍ଢ ଭଳିଆ ହେଉଛି, ଡିପ୍ସ ମାରିଲାଣି ଏଠି। ଦେଖନ୍ତୁ ତାକୁ। କ'ଣ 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 ବାପା?
ୟୁଭି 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 ହସୁଛି। ୟୁଭି, ହାଇ ୟୁଭି।
ଆତ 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 ଆତ
ହାଇ ୟୁଭି।
ୟୁଭି, ହାଇ।
ଅଛି କିରେ?
ଜେଜେ ପାଖକୁ ଯିବ ତ।
କଣ ଖାଉଛୁ କିରେ ସେଟା ବାବା?
ପୁରା କଟ।
କହିଦେ, ମୁଁ ବୋଟଲ ଛଡ଼ା ଗିନା ଚାମଚରେ ବି ଖାଏ। ଆଙ୍ଗ ଦେ, ଆଙ୍ଗ ଦେ।
ବ୍ରୁମ୍ ବ୍ରୁମ୍। ଆମେ ରେଡ଼ି ହେଇକି ପଳେଇ ଆସିଲୁ। ଆମେ ଟିକେ ଯାଉଛୁ ଆକ୍ଚୁଆଲି ନୂଆ ଘରକୁ। ଏମିତି ବି ରିଲ୍ସ ଫିଲ୍ସ ବନେଇବାର ଥିଲା, ଆଉ ସେଠି ୟାଙ୍କର ବି କାମ ଥିଲା, ତ କହିଲେ କାହିଁକି ତୁମେ ରହିବ, ଚାଲ ତୁମେ ମାନେ।
ଆକ୍ଚୁଆଲି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଯେମିତି ସକାଳୁ ମୁଁ କହିଥିଲି ଆମର 28 ତାରିଖ ଦିନ ପ୍ରତିଷ୍ଠା ହେବାର ଅଛି, ବଟ୍ ସେ ଆମର ଯିଏ ବ୍ରାହ୍ମଣ ଭାଇନା ଥିଲେ ଆଉ ଜଣେ ସେ ଆମ ଘର ପାଖରେ ଆଗରୁ ଯିଏ ବାହାଘର ଫାହାଘର କରିଛନ୍ତି, ସିଏ କହିଲେ ମଳ ମାସରେ ହୁଏନି, ମଳ ମାସ ଏତେ ଜଲ୍ଦି ସରୁନି, ତ ତମକୁ କେମିତି କହିଲେ? ତ ସେଇଟା କନଫ୍ୟୁଜନ୍ ଅଛି।
କିଏ କହିଲା? ଆମକୁ ଜଣେ କହିଥିଲେ, ସେଥିପାଇଁ ଆମେ କରିଥିଲୁ।
ସେଇଟା ଗୋଟେ କନଫ୍ୟୁଜନ୍ ଅଛି। ମାମା କୋଉଠୁ ବାହାର କରି ନେଇକି ଆସିଥିଲା ସେ ଯୋଉ କୋଉ ଡେଟ୍ଟା କନଫ୍ୟୁଜନ୍ ଅଛି, ସେଇଟା ସେଇଠି ଗଲେ ହିଁ କ୍ଲିୟର ଆଉଟ୍ ହବ। କେବେ ହବ ଆକ୍ଚୁଆଲି ଘର ପ୍ରତିଷ୍ଠାଟା କିଛି ସିଓର ନାହିଁ, ବଟ୍ ଜୋରଦାର କାମ ତ ଚାଲିଛି। ଆଉ ସେଠି ଗଲା ପରେ ଜଣା ପଡ଼ିବ ଆକ୍ଚୁଆଲି ସିଚୁଏସନ୍ଟା କ'ଣ ହେଲା।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, ଘରେ ଯାଇକି ସେଇଠି କଥା ହବା।
କି ଗରମ ବୁଝିପାରିବେନି, ମାନେ ଯୋଉ ଇଏ ବନ୍ଦ କରିଦେବେ ଯଦି କାଚ ଭିତରେ ଏସି ନାହିଁ, ପୁରା ବାମ୍ଫି ଯାଉଛି ପୁରା।
ଏସି ନାହିଁ,
ଏସି ନାହିଁ ମାନେ ଏସି ତାଙ୍କର କ'ଣ ଇଏ ସରିଯାଇଛି, ଗ୍ୟାସ୍ ଫିଲିଂ ହବ ସରିଯାଇଛି।
ଗ୍ୟାସ୍ ଫିଲିଂ ହବ।
ତ ଚାଲନ୍ତୁ ଯିବା। ରାକ୍ଷୀ ପାଇଁ ପୁରା ଦୋକାନ ସବୁ ଲାଗିଛି। ରାକ୍ଷୀ ଅଳ୍ପ ଦିନ ନା, 30 ତାରିଖ ନା କେବେ ରାକ୍ଷୀ।
ୟୁବି, କୁଆଡ଼େ ଯାଉଛୁ?
ୟୁଭି, ତମେ କ'ଣ ଏମିତି ଗୁନ୍ଦା ମୁହାଁ ଭଳିଆ ବସିଛ? ଭଲ ନୁହଁ ସେମିତି ବସ। ଚାଲ ବାବା, ଆସିକି ପହଞ୍ଚିଗଲୁ। ଆଉ ପୁଅକୁ ମାମା ନେଇଗଲେ। ଗାଡ଼ିଟା ସେପଟେ ପାର୍କ କରିଛି, କାରଣ ଏପଟେ ଜାଗା।
କାମ ହଉଛି ଗ୍ୟାରେଜଟା କାମ ହଉଛି ନା, ସେଥିପାଇଁ।
ଆସିଛ ପୁଅ? କୁଆଡ଼େ ଆସିଛ?
ଏପଟେ ଦେଖିଦେ, ଏପଟେ ଦେଖିଦେ। ମୁତି ସାରିଲାଣି। ଏ ସେ ମୁତିବ ବୋଲି ବାଡ଼େଇ ଛୁଟି ହଉଥିଲା।
ପଳେଇ ଆସିଛୁ ଏବେ ନୂଆ ଘରଠିକି। ଆଉ ଆମର ପାର୍କିଂଟା ହେଲା ଅଲରେଡ଼ି କମ୍ପ୍ଲିଟ୍, ସବୁ କିଛି ହେଇଗଲା।
ସେ ଲାଷ୍ଟ ପାର୍କିଂଟା ଅଛି, ସେଟା ନାହିଁ।
ଏଇଟା ସବୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଏପଟେ ପାର୍କିଂ ଟାଇଲ୍ ଲାଗି ସାରିଛି। ଆଉ ଏଟା ଗୋଟେ ପାର୍କିଂ, ଆଉ ଏଇଟା ଗୋଟେ ପାର୍କିଂ, ଚାରିଟା ପାର୍କିଂ ଅଛି ନା? ଚାରିଟା ପାର୍କିଂ, ପାଞ୍ଚଟା ପାର୍କିଂ ଅଛି।
ପାଞ୍ଚଟା ଯେ ଏଇଟା ସ୍ଲାଣ୍ଟିଂ ହେଇଗଲେ ପୁରା କାଲି ମେଟାଲିଂ ହେଇକି ସ୍ଲାଣ୍ଟିଂ ହେଇଯିବ। ସ୍ଲୋ କରିଗଲେ ଆରାମସେ ଯିଏ ଯାହାର ଗାଡ଼ି ରଖିବେ, ଗହଳି ହବାର ଆଉ ନାହିଁ।
ଆଉ ଆମର ଟିକେ କାମ ଚାଲିଛି, କିଛିଟା ଅଛି। ଆଉ ଫଟୋ ଟିକେ ମୁଁ ଉଠାଏ, ଦେନ୍ କଥା ହଉଛି। ଆଉ ଓଦା ହେଇଗଲେଣି ପୁରା, ଏପଟେ ପୁରା ବାଲି, ପୁରା କାଦୁଅ ନା। ତ ଏବେ ଟିକେ ଆମେ ବାଲକୋନିକୁ ପଳେଇ ଆସିଛୁ, ଆଉ ବାଲକୋନିର ଭ୍ୟୁ କିଛି ଅଲଗା ପ୍ରକାର। ଆଉ ଏପଟେ ଯେତେବେଳେ ଘରଟା ହେଇଯିବ ଆଉ ଟିକେ ମାନେ ପୁରା ପୁରା ଲାଗିବ, ଏମିତି ଫାଙ୍କା ଆଉ ରହିବନି, କିନ୍ତୁ ବଢ଼ିଆ ଲାଗୁଛି। ବାଲକୋନିରେ ଟିକେ ବୁଲିବା, ଦେନ୍ ଘରକୁ ଯିବା। ଛାତ ଉପରକୁ ଟିକେ ଯିବା ଭାବୁଛି। ଛାତ ଉପରେ ପବନଟା ଏଇନା ବଢ଼ିଆ ଦବ, ପାଗଟା ବଢ଼ିଆ କରିଛି। ଏଇଟା ଆମ ରୋଷେଇ ଘର ପଟ ବାଲକୋନି, ଏଇଟା ଆମ ରୁମ୍ ପଟ ବାଲକୋନି। ଫୁଲ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ
ଏ ଆସିଛି ଆଜି ବାଲକୋନିରେ, ଖାଲି କହୁଛି ମୋର ଫଟୋ ଉଠା, ଆଉ କିଛି କାମ ନାହିଁ। ବାଲକୋନି ପଳେଇ ଆସି ଖାଲି କହୁଛି ଫଟୋ ଉଠା। ଏଇଠି ବଢ଼ିଆ ଫଟୋ ଉଠିବ, ଏଇଠି ଉଠିବ, ଉଠିବ ଏପଟକୁ। ତ ଆମର ଅଲମୋଷ୍ଟ ସରିଗଲାଣି। ଜାଣିଛନ୍ତି ଘର କାମ ବହୁତ ଲେଟ୍ ହୁଏ। ଆଜି ଆମେ ଡିସ୍କସନ୍ କରୁଥିଲୁ, ଆମେ ଗଲେ ବି ପଚାରିବା। ଆମର ଏବେ ପୂଜା ନ ହେଇପାରେ, କାରଣ ମଳ ମାସ ଚାଲିଛି ବୋଲି ଆଉ ଜଣେ ବ୍ରାହ୍ମଣ ଭାଇନା ମନା କଲେ। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କୁ ଜଣାଉଛି ଆଉ ଅପଡ଼େଟ୍।
ଏଇଠି
ସେମିତି ନାହିଁ, ସେଠିକି ଯା।
ଏଇଠି ଯିବା ପାଇଁ ଇଚ୍ଛା ନାହିଁ ତ ପବନ।
ଏହେ, ମୋର ଷ୍ଟୁଡ଼ିଓ ରୁମ୍ଟା ଲିକ୍ ହେଇଗଲା ଟିକେ ନାକୁ ହାଲକେଇକି। କଲର୍ଟା ଗେସ୍ କରନ୍ତୁ। ଗେସ୍ କ'ଣ, ଦେଖି ତ ସାରିଲେଣି। ଆଉ ଆହୁରି ବହୁତ କାମ ବାକି ଅଛି, ଆସିଲା ପରେ ସବୁ ହବ, ଏବେ ହଠାତ୍ ହେଇପାରିବନି।
ହଁ, ଆଉ ଗୋଟେ ରୁମ୍ ପଟ ବାଲକୋନି। ସେପଟେ ମୁଁ ଠିଆ ହେଇଥିଲି ସେ ବାଲକୋନିରେ, ଏଇଟା ପଛପଟ ବାଲକୋନି, ପଛପଟ ରୁମ୍ର ବାଲକୋନି।
ଏଇଟା ଟିକେ ସ୍ପେସ୍ ଅଛି।
ସ୍ପେସ୍ ଅଛି, ଆଉ
ଏ କଲର୍ ହେଇଛି ଏବେ।
କଲର୍ ହେଇଛି।
ବାହାର ପଟେ ତ କଲର୍ ଦିଆହେବନି, ଭିତରେ ଖାଲି ଗୋଟେ ଛୋଟ ଗୋଟେ ଦେଖେଇ ଦେଉଛି, ପୁରା ସରିଲା ପରେ ଆଉ ଥରେ ଦେଖେଇବି। ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ଆମେ ଏପଟ ଘରକୁ ଆସିଥିଲୁ ଆଣ୍ଡ ପୁଅ ତ ଆମକୁ ହଇରାଣ କରୁଥିଲା। ଏଇଠି କେମିତି ଦେଖିବ, ପୁଅ ତା ଜେଜେଙ୍କ ସହିତ ବୁଲୁଛି, ବୁଲୁଛି ବା ବୁଲୁଛି। ୟୁଭି, ୟୁଭି, ୟୁଭି ନା ଟିଭି ଖୋଜୁଛି, ବୁଲୁଛି ତାର।
ତୁ ବେଶୀ ବୁଲୁଛୁ, ଘରେ କାଇଁ ହଇରାଣ କରୁଛୁ? ଆମ କାମକୁ ଆସିବୁନୁ? ଘରେ ହଇରାଣ କରୁଛୁ।
କାହା ପାଖକୁ ଯାଉନୁ?
ଆସିଲୁ, ଆସିଲୁ।
ଯାଉନୁ।
ପବନ ପିନ୍ଧ ପିନ୍ଧ ଯା।
ପବନ ହଉନି।
ତୁ ଢାଳି ଦେବୁ ତ ମାଡ଼ ଜାଣିଛୁ।
ହଁ,
ସକାଳୁ ମାମା ସହିତ ସ୍କୁଟିରେ ବସିଲା, ଯାହା ହବ ଦେଖାଯିବ।
ବସିବ ବାହାରେ ବସିବୁ ଘଣ୍ଟେ 2 ଘଣ୍ଟା।
ୟୁବି ସ୍କୁଲ ଯିବ କି? ଆଜି ଟିକିଲି ଲଗେଇଛି।
ମୁଁ ସେମିତି ବସି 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 ମୋର ଅଭ୍ୟାସ ହେଇକି ପେସେନ୍ସ ହେଇଗଲା।
ହଁ, ଆମେ ପୁରା କେତେ ଘଣ୍ଟା ବସିଥାଉ?
ମୁଁ ସେଥିପାଇଁ ସବୁ ଜାଗାରେ ପେସେନ୍ସ। 3 ଘଣ୍ଟା ଖଣ୍ଡେ ବସି ବାହାରେ।
3 ଘଣ୍ଟା।
ଏଇ
ଜେଜେ ଡାକୁଛନ୍ତି, ପାଉନି।
ଏପଟେ
ହଁ, ଦେଖିଦେଲା, ଦେଖିଦେଲା, ଦେଖିଦେଲା। ନାଚ ନାଚ ବା, ତା ମନ ଖୁସି ଏଠିକି ଆଇଲେ। ଦେଖ ଦେଖ, କଣ ଅନଉଛି।
ନାଇଁ,
ନିଜ ଆଡୁ ହାତ ବଢେ, ନ ଡାକୁଣୁ ପଳଉଛି।
ଆମର ଟିକେ ଆଜି ରାତିରେ ଟିକେ ମଟନ ଖାଇବାକୁ ସମସ୍ତଙ୍କୁ ଇଚ୍ଛା ହେଲା।
Very good evening. ବର୍ତ୍ତମାନ 8ଟା ହେଇଗଲାଣି। ଆମର ମଟନ ଟିକେ ଖାଇବାକୁ ଇଚ୍ଛା ହେଲା। ମ୍ୟାଡ଼ାମ କହିଲେ ମୁଁ କରିବି ମଟନ। ସବୁ କରୁଛନ୍ତି। ଏଠି ଆଳୁ ଭଜା ହେଇଯାଇଛି। ଏଥର ମନା କଲେ ନାଇଟି ପିନ୍ଧିବନୁ, ଘରେ ଜବରଦସ୍ତି ନାଇଟି ପିନ୍ଧିକି ପଳେଇ ଯାଉଛି।
ଆଜି ଟିକେ ଇଚ୍ଛା ହେଲା, ପିନ୍ଧିଦେଲେ ନା ଆଉ।
ବେଶୀ ନାହିଁ, ଅଧ କିଲୋ ମଟନ ଅଣା ହେଇଛି। ମାମା ବେଶୀ ଚାଲାକି ଦେଖି ଆଗତରିଆ ପ୍ରେସରରେ ବସେଇ ଦେଇଛି। ମୁଁ ତାକୁ ମନା କଲି, ସିଝିଲାନି ନା ଆଉ କ'ଣ। ଯଦି ମଟନ ଆଜି ଟେଷ୍ଟ ଭଲ ନ ଲାଗିବ, ତୋ ଉପରକୁ ଯିବ ବାସ୍ନା। ଯଦି ମଟନ ନ ବାହାରିବ, ତୋରି ଉପରକୁ ଯିବ। ସବୁ ନାଇଟି ପିନ୍ଧିକି ହଲ ହଲ ହଉଛୁ।
ଆଉ ଆମେ ଛୁଆ ଦିନେ ରୋଷେଇ କରି କରି ବୁଢୀ ହେଲୁଣି, 30 ବର୍ଷ ହେଲାଣି, ଆମକୁ ପୁଣି ରୋଷେଇ ଆସୁନି ତତେ ବି।
କଣ କରୁଛୁ କି ମାମା? କଣ ହେଇଛି? ମଟନ ହଉଛି, ନଙ୍ଘା ମଟନ ଗୋଟେ ଆମର।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଗୋଟେ ମୁଁ ସୁନ୍ଦର ମଟନଟା କରୁଛି ଗୋଟେ ଚାଲି
ମୁଁ ତୁ ଆଜି ରାନ୍ଧେ ତ, କେମିତି ଲାଗୁଛି ଟିକେ ଦେଖିବା।
ନାଇଁ, ସେତେବେଳେ ମୁଁ କହିବି ଆଜିକାଲି ଯୋଉ ଚାଲିଛି, ମୁଁ ଆସିଗଲି ଏବେ ରୋଷେଇ କରିବାକୁ, ରୋଷେଇ ଶାଳରେ ଅଛି ଚିକେନ, ଏଇ ଯୋଉ ଚାଲିଛି ନା କି ଚିକେନ।
ସ୍ୱାମୀଙ୍କ ଫରମାଇଶ ଚିକେନ ଚଡ଼ଚଡ଼ି।
ନା, ଆଉ ଆଜି ଘରେ ଯୋଉ ଆଗରୁ ଯୋଉ ଗୋଟେ ଆଡଭର୍ଟାଇଜ ଦଉଥିଲା ଯେ ଏଇ ଯୋଉ ସ୍ୱାମୀ ଆସିଛନ୍ତି ଖବର ଦେଇ ନ ଦେଇ ଫରମାଇଶ ଚିକେନ ପକୋଡା ନା କଣ ଗୋଟେ କହୁନଥିଲା, ସେଇଭଳିଆ ଆଜିକାଲି ଚଲେଇଛନ୍ତି ସମସ୍ତେ, ସର୍ଟ କରୁଛନ୍ତି। ମୁଁ ବହୁତ ଜଣଙ୍କୁ ଦେଖିଲିନି, ଜଣେ ନୁହଁ ବହୁତ ଜଣ ମାନେ ଟ୍ରେଣ୍ଡିଂରେ ଚାଲିଛି।
ହଁ, ଟ୍ରେଣ୍ଡିଂରେ ଅଛି ସେଟା।
ଏଇ ଯୋଉ ମୁଁ ଆସିଗଲି ଏବେ ରୋଷେଇ ଶାଳକୁ, ମୋର ରୋଷେଇରେ ଅଛି ଆଜି ଚିକେନ, ମତେ ବହୁତ ଚିକେନ ଖାଇବାକୁ ଇଚ୍ଛା ହଉଥିଲା, ତ ଏମିତି ଗୋଟେ ରାଇମିଂ ୱାର୍ଡରେ କରୁନାହାନ୍ତି। ଦେଖିବା, ମୁଁ ବି ଟ୍ରାଏ କରିବି।
ଗୋଟେ ପ୍ରାଙ୍କ ବିଷୟରେ କହିଛି, ମାମା ତାକୁ ଯାଇକି ଶୋଧିବ।
ଉଠ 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 ଉଠ, ତୁ ଗୋଟେ କଣ ରୋଷେଇ କରିବୁ ବା? ଉଠ ଉଠ, ତତେ କିଛି ଆସିବନି, ମିଛଟା ଖାଲି ହଲ ହଲ ଏଠି କରୁଛୁ ବସିକି ମିଛଟାକୁ। ଉଠ, ଯା ଯା ସିଆଡ଼େ ଯା ଯା ସିଆଡ଼େ।
ଆଉ ମୁଁ କରିବି ନା,
ହଁ, କରିବୁ ତୁ, କୋଉଦିନ କରିଥିଲୁ? କରିବୁ ତୁ, ଯା ଯା ପଳା ତୁ ଏଠୁ, ତତେ ଆସିବନି। ଖାଲି ମିଛଟାକୁ ହଲ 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 ହଉଛି ବସିକି। ହଉ ଦେଖିଆ, ତୁ କଲୁ ଦେଖିଆ, କଣ କରିବୁ ଦେଖିଆ, ଦେଖିଆ କଲୁ କଣ କରିବୁ।
ମତେ କରି ଆସେ ନା।
ହଁ, ମିଛଟାକୁ କିଛି ଆସିବନି, ମିଛଟା ଖାଲି
ହଁ,
କର। ପୋଡ଼ି ଯାଇଥିବ ଏନେ, ତଳ ଲାଗି ଯାଇଥିବ, ସବୁଆଡ଼େ ଲାଗି ଯାଇଥିବ, ତଳ ଉପର ସବୁ। ମୁଁ ଦେଖେ ତ କଣ କରୁଛି। ଏଠି କଣ କଳା ପକେଇଦେଲୁ?
କାଇଁ ଲାଲି ହେଇଛି,
କଳା କଣ ପକେଇଦେଲୁ? ମିଛୁଟାକୁ ଖାଲି କହୁଛୁ ମତେ ଆସିବ ଆସିବ, ଦେଖିଲା କିଛି ଆସୁନି।
ଲାଲି ହେଇଛି ନା।
ଲାଲି ହେଇଛି।
ହୁଁ
ଏଟା ସିମ୍ କରନ୍ତି, ଏମିତି କରନ୍ତି ନା ଆଉ। ଏମିତି କଣ କରୁଛୁ?
ହୁଁ
ଲିଭିଯିବ ଟିକେ, ଜାଳ ଦେ। ହଁ, ପାଣି ଟିକେ ଦବୁ, କରିବୁ ନା ଆଉ। ଜାଣିନି, ଖାଲି ମିଛୁଟାକୁ କହୁଛୁ ମତେ ଆସିବ ମତେ ଆସିବ। କିଛି ଜଣା ନାହିଁ, ଖାଲି ପୁରା ପୋଡ଼ି ପାଡ଼ିକି ଥୋଇଥିବ, କିଛି ତାକୁ ଆସିବନି, ଖାଲି ମିଛ ରୋଲ ହେଲା, ମିଛ ରୋଲ, ଖାଲି ମିଛ କହିବ, କେହି ଖାଇପାରିବେନି।
ହୁଁ,
ତଳ ପୋଡ଼ି ଯାଇଥିବ, ନିଆଁ ଲାଗିଥିବ ଏଇଠି ସବୁ।
କରୁଛି ଆଉ।
ହଁ, ଦେଖିବା କରୁଛୁ କଣ କରିବୁ।
ଲାଲି ହେଇଛି, ଆଉ କଣ ପଡିବ?
ଦେଖିଲୁ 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 ସେ କେମିତି କରୁଛି, ଦେଖେ ଦେଖେ ସେ କେମିତି କରୁଛି।
ପୋଡ଼ି ସାରିଲାଣି, ପାଣି ଦେ, ପାଣି ଦେ।
ପୋଡ଼ି ଖାଇଲାଣି ତରକାରୀ କରିଥିଲି ରେ। ଆରେ ବଢିଆ କରୁଛି ତରକାରୀ ସତରେ, ଆଉ ଦିନ କରିଥିଲା ବଢିଆ ଲାଗୁଥିଲା।
ଆଜି ପୋଟଳ ଖାଇନୁ କି?
ମୁଁ ମିଛରେ କହିଲି, ହଁ ଭଲ କରିଥିଲା ଆଜି ପୋଟଳ। ମୁଁ ମିଛରେ ତାକୁ ଡରେଇ ଦେଲି, କଣ ଖରାପ କରିଥିବ କହିକି।
କାହିଁକି ତୋ ରାଗ ସୁଝେଇଲୁ? ତତେ ସେଇଠି ଯୋଉ ଏଇନେ ରଖି ସରପାଟା ଯୋଉ ରଖିଥିଲା ତୋ ପାଇଁ।
ହଁ, ଅସରପାଟା ଦେଖାଉଥିଲା ମତେ ବୋଲି ମୁଁ ସେଇଥିପାଇଁ ଡରେଇ ଦେଲି।
ମାମାର ମୋର ଡିସାଇଡ୍ କଲୁ।
ମୁଁ କହୁଛି କଣ ହେଲା ଏମିତି ରାଗୁଛନ୍ତି, ମୁଁ ତ ବୁଝିପାରୁନି କିଛି।
ନା, ଭଲ ରାନ୍ଧିଲାଣି, ପୋଟଳ ତରକାରୀ ଭଲ କରିଥିଲା, ଦହି ବାଇଗଣ ଭଲ କରିଥିଲା, ସବୁ ଭଲ କରିଥିଲା।
ଅଳ୍ପ ମାମା କର କର ମଟନ କରିବ, ଯଦି ଖରାପ ହବ ଦି ଜଣ ଶାଶୁ ବୋହୂଙ୍କୁ ଛେଚିବି।
ହଁ, କିଛି କିଛି ଖରାପ ହବନି, ବଢିଆ ହବ।
ତ ଅଲମୋଷ୍ଟ ମୋର ଆମର ମଟନ ହେଇଗଲାଣି, ଦେଖିପାରୁଥିବେ।
ଗୋଟେ ମହୁ ମଟନଟା ଚର୍ବି କେହି ଦେଖିବାକୁ ନାହିଁ, ମହୁ ମଟନଟା ଘାଣ୍ଟି ଦେଲେ ଜଣା ପଡ଼ିବ ପୁରା।
ଏଇଠି ଦେଖନ୍ତୁ ଚର୍ବି। ମାନେ ରୁଟି ଖାଇବେନି କହୁଛନ୍ତି, ସେଥିପାଇଁ ଟିକେ ଝୋଳ ଝୋଳ ଟାଇପ୍ର କରିଦେବା। ଆଉ ତାର ଯୋଉ ପାଣିଟା ଅଛି ଏଇଟା ପକା ହବ ତା ଦେହରେ।
ପ୍ରେସର ଡାଇରେକ୍ଟ ଦେଇଦେବ, ଆଳୁ ଫାଳୁ ଗୋଟେ ଥର ଯାହା ଥିବ ଫିଟିକି ବାସ୍ନା ରେଡ଼ି ହେଇଯିବ।
ସିଝିବ। ମଟନ୍ ହେଇସାରିଛି, ଖୋଲ।
ମୁଁ ନିଜେ ବାଛିକି ନେବି ପିସ୍। ଦେଖ ମାଲଟା କେମିତିଆ ମହୁ, ଜୁମ୍ କର 2x, ମାଲଟା କେମିତିଆ ମହୁ ଦେଖ। ଓ
ବ୍ୟୁଟିଫୁଲ।
ମଟନ ଯୋଉ ପାଣିଆ ପାଣିଆ ଝୋଳ,
ସେ ନିଜ ପିସ୍ ନିଜେ ବାଛିବା ବୋଲି ଆଗତୁରିଆ ନେଇଗଲେ। ଟକଲୁ ଏଇ ଟୁକୁଲ ଟୁକୁଲୁ ଟୁକୁଲ ଟୁକୁଲୁ ଟୁକୁଲ ଟୁକୁଲୁ ଏଇଠି ଖାଇଲେଣି।
ବଢିଆ ପାଣିଆ ଝୋଳ ମୋ ଦରକାର ଥିଲା।
ଏଇଟାକୁ ସିଏ କଣ କରିବ, ବଡ ହେଲେ ଏଇଟାକୁ ଧରିକିରି ମତେ ଡରେଇବ, କହିବ ଡର ଛଡା ମା, ମା ତୁ ଡର ଛଡା ନେ।
ପୁଅ ଡରିକି ମୁତି ଦେଲୁ କଣ ମାମା କହିଲା?
ଡରିକି ମୁତି ଦେଲାଣି ମୋ ଉପରେ। କିରେ ଏଇଟା?
ୟୁ ବି ଆ ଯିବା ଆପଣ ଆ ଯିବା। ହଁ ହଁ, ବୋପାଲୋ, ବସ ଚୁପେଇକି ଘରେ।
ଆଉ କଣ ଯିବାକୁ ରେଡି ପୁରା।
ସୋ ଏବେର ଟାଇମ୍ ହେଇଗଲାଣି ଆସିକି ରାତି 11ଟା। ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆଣ୍ଡ ଯେମିତି ଅନଫର୍ଚୁନେଟଲି ମୁଁ ପ୍ରଥମରୁ କହିଛି ଯେ ମାନେ ମୁଁ ପ୍ରଥମରୁ ଜାଣିନଥିଲି, ବଟ୍ ଡେଟ୍ ଡିକ୍ଲେୟାର କରିଥିଲୁ କି ପୂଜା ହେବ ବୋଲି, ବଟ୍ କିଛି କଣ୍ଡିସନ୍ ପାଇଁ ବ୍ରାହ୍ମଣ ଭାଇନାଙ୍କୁ ପଚରା ହେଇଥିଲା, ଅଲଗା କିଛି ବ୍ରାହ୍ମଣ ଭାଇନା ମନା କଲେ। ଆଣ୍ଡ ଆମର ସେ ଡେଟ୍ଟା ଫାଇନାଲ୍ ହେଇନି, ଦେଖାଯାଉ କେବେ ହେଉଛି। କିନ୍ତୁ ଯେଉଁ ଡେଟ୍ରେ ହେବା କଥା 28, ସେ ଡେଟ୍ରେ ହେବ ନାହିଁ। ମୁଁ ଘରେ ଡିସ୍କସନ୍ କରିକି ଜଣେଇଲି। ତ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖିଥିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ। ପ୍ରାଙ୍କ ଭିଡ଼ିଓ କିଛି ଦିନ ହେଲାଣି ହେଇନି, ଗୋଟେ ଜିନିଷ ଅର୍ଡ଼ର କରିଛି, ସେଇଟା ଆସିଲେ ବଢ଼ିଆ ପ୍ରାଙ୍କ ଭିଡ଼ିଓ କରିବା। ତ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।